Students, welcome to IBM Academy. So ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀ-ଇଂରାଜୀ ପୁସ୍ତକର ଅତି ସୁନ୍ଦର ଫଲୋଅପ୍ ଲେସନ୍ଟିଏ ଅଛି, ଯାହାକି "Tips from the Wise Old Woman", right? ଆଜି ତା ବିଷୟରେ ଆମେ ପ୍ରାଞ୍ଜଳ ଭାବେ ବିଶ୍ଳେଷଣ କରିବା। ଭଲ ଭାବେ ତୁମେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତାହେଲେ ଦେଖିବା ପ୍ରି ରିଡ଼ିଂ କ'ଣ ଦିଆହେଇଛି। Socialization. In the main lesson, you read a folk tale about a wise old man. Main ଲେସନ୍ରେ ତୁମେମାନେ କ'ଣ ପଢ଼ିଛ? ଜଣେ ୱାଇସ୍ ଓଲ୍ଡ ମ୍ୟାନ୍ଙ୍କ ବିଷୟରେ ପଢ଼ିଛ। Now we will read a story about a wise old woman of Odisha. ବର୍ତ୍ତମାନ ଆମେ ଏକ ବିଜ୍ଞ ମହିଳା, ବୃଦ୍ଧ ମହିଳାଙ୍କ ବିଷୟରେ ପଢ଼ିବା, ଯିଏକି ଓଡ଼ିଶାକୁ ବିଲଙ୍ଗ କରନ୍ତି, ଯିଏକି ଓଡ଼ିଶାରେ ରହନ୍ତି। ତାଙ୍କ ବିଷୟରେ ଏକ ଅତି ସୁନ୍ଦର ଗଳ୍ପ ଏଠାରେ ଉପସ୍ଥାପନ କରାହେଇଛି। ତା ବିଷୟରେ ଆମେ ଜାଣିବା। ଠିକ୍ ଅଛି, ତାହେଲେ ଆସ ଦେଖିବା ଟେକ୍ସଟ। SGP 1 କ'ଣ ଦେଇଛି? Number 1 paragraph, "The Konark Temple is the glory of Odisha." ପିଲାମାନେ, ସନ୍ ଟେମ୍ପୁଲ ବା କୋଣାର୍କ ଟେମ୍ପୁଲ ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ତୁମେ ଜାଣିଛ, ଗ୍ଲୋରି ମାନେ କ'ଣ? ଗୌରବ। ଓଡ଼ିଶାର ଗୌରବ ବା ଉତ୍କଳର ଗୌରବ କିଏ? କୋଣାର୍କ ମନ୍ଦିର। It is also the glory of India. କେବଳ ଯେ ଉତ୍କଳର ଗୌରବ କହିବା ବା ଓଡ଼ିଶାର ଗୌରବ କହିବା ଠିକ୍ ହେବ ନାହିଁ, ଏହା ସମଗ୍ର ଭାରତବର୍ଷର ଗ୍ଲୋରି ବା ଗର୍ବ। ମେନି ଲିଜେଣ୍ଡସ୍, ବହୁତ କିମ୍ବଦନ୍ତୀ, ଲିଜେଣ୍ଡସ୍ କାହାଣୀ, ଆର୍ ଆସୋସିଏଟେଡ୍, ସଂଲଗ୍ନ ହୋଇ ରହିଛି। କାହା ସହିତ? ଏଇ କୋଣାର୍କ ଟେମ୍ପୁଲ ସହିତ, ୱିଥ୍ ଇଟ୍, ଏହା ସହିତ। ବୁଝିହେଲା? Two most important being about Dharma and Sibei Samantaray. ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ସଂଲଗ୍ନ ହେଇଛି ରହିଛି ଏହା ସହିତ। କ'ଣ କ'ଣ? ଏବାଉଟ୍ ଧର୍ମ, ଧର୍ମ ସମ୍ବନ୍ଧୀୟ ନା ଏବାଉଟ୍ ଧରମା। ଧରମା ଯିଏକି ଏ ମନ୍ଦିରର ଦଧିନଉତି ସ୍ଥାପନ କରିଥିଲେ ଏବଂ ମୁଣ୍ଡି ମାରିଥିଲେ, ରାଇଟ୍? ଧରମା। ଆଉ ଗୋଟେ ଜଣେ କିଏ? ଶିବେଇ ସାମନ୍ତରାୟ। ଆଉ ଜଣେ ଶିବେଇ ସାମନ୍ତରାୟ। ଏଇ ଦୁଇ ଜଣଙ୍କର ଆସୋସିଏସନ୍ ବା ଏଇ ମନ୍ଦିର ସହିତ ଜଡ଼ିତ ହେବା କଥା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିହେଲା? While one of them relates to the starting of the temple. କିଏ? ଧରମା। ଧରମା ଯେତେବେଳେ ଏଇ ମନ୍ଦିରର ତିଆରି ଆରମ୍ଭ ହୁଏ, ସେତେବେଳେ ଇଏ କ'ଣ ୟାଙ୍କର କଣ୍ଟ୍ରିବ୍ୟୁସନ୍, ୟାଙ୍କର ଅବଦାନ ରହିଥିଲା। ଏଣ୍ଡ the other, ଯିଏକି ଶିବେଇ ସାମନ୍ତରାୟ, the other with its ending. ଆଉ ଶିବେଇ ସାମନ୍ତରାୟ କେତେବେଳେ ଜଡ଼ିତ ହେଇଥିଲେ? ଯେତେବେଳେ ମନ୍ଦିରର ତିଆରି କାର୍ଯ୍ୟ ସମାପ୍ତ ହେଲା ସେତେବେଳେ। Everyone knows about the story of Dharma. ସମସ୍ତେ ତ ଜାଣନ୍ତି କାହା ବିଷୟରେ? ଗଳ୍ପ ଧରମା ବିଷୟରେ ପ୍ରାୟ ସମସ୍ତଙ୍କୁ ଜଣାଅଛି। But a few know, a few ମାନେ ଅଳ୍ପ କିଛି ଜାଣନ୍ତି, know about the story of Sibei Samantaray. ଏଇ ଶିବେଇ ସାମନ୍ତରାୟଙ୍କର କାହାଣୀ ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ବୁଝିହେଲା? And very little is known about, ଏବଂ ଆହୁରି ବି କମ୍ ଜଣାଅଛି, ହେଲା? ଭେରି ଲିଟିଲ୍ ମାନେ ବହୁତ କମ୍ ଜଣାଅଛି। କ'ଣଟା? ଏବାଉଟ୍ ଦ ଓଲ୍ଡ ୱୁମାନ୍। ଏଇ ବୃଦ୍ଧ ମହିଳାଙ୍କ ବିଷୟରେ ବହୁତ କମ୍ ହିଁ ଜାଣିଛନ୍ତି। ହୁଜ୍ ଟିପ୍ସ ଫର୍ ଶିବେଇ ସାମନ୍ତରାୟ, ଯିଏକି କ'ଣ ଦେଇଥିଲେ? କିଛି ସଜେସନ୍, ଉପଦେଶ ଦେଇଥିଲେ, ଟିପ୍ସ ଦେଇଥିଲେ। କାହାକୁ? ଶିବେଇ ସାମନ୍ତରାୟକୁ, ହେଲା? Laid the foundation of the temple. କ'ଣ କରିବାକୁ? ଏହି ମନ୍ଦିର ପ୍ରତିଷ୍ଠା କରିବାର ଟିପ୍ସ ବା ଉପଦେଶ ତାଙ୍କୁ କିଏ ଦେଇଥିଲେ? ଏଇ ବୃଦ୍ଧ ମହିଳା ଜଣକୁ ଦେଇଥିଲେ। କାହାକୁ? ଶିବେଇ ସାମନ୍ତରାୟକୁ, ଯାହାଫଳରେ କି ଏହି ମନ୍ଦିର ପ୍ରତିଷ୍ଠା ହେଇପାରିଥିଲା। ବୁଝିଲା? ଏବେ 2 ନମ୍ବର ପାରାଗ୍ରାଫ ଦେଖିବା। Sibei, according to the legend, ଏ କିମ୍ବଦନ୍ତୀ ଅନୁସାରେ ଶିବେଇ, ହେଲା, that goes round, ଯାହାକି ଏଇ କିମ୍ବଦନ୍ତୀର ମୁଖ୍ୟ ବିଷୟବସ୍ତୁ, was the minister of the king Langula Narasingha Deva of Odisha. ସେତେବେଳେ କିଏ ରାଜୁତି କରୁଥିଲେ? କିଙ୍ଗ ଥିଲେ ଲାଙ୍ଗୁଳା ନରସିଂହ ଦେବ। ତାଙ୍କର ଜଣେ ମିନିଷ୍ଟର ବା ମନ୍ତ୍ରୀ ଥିଲେ କି ଶିବେଇ ସାମନ୍ତରାୟ। He was in charge of, ତାଙ୍କର କ'ଣ ଥିଲା? ଦାୟିତ୍ୱ ଥିଲା, ଇନଚାର୍ଜ ଥିଲା କ'ଣ? Laying the foundation of the Konark Temple. ଏଇ କୋଣାର୍କ ମନ୍ଦିର ତିଆରି କରିବାର ଯେଉଁ ପ୍ରତିଷ୍ଠା କରିବା ଦାୟିତ୍ୱଟା କାହାର ଥିଲା? ଶିବେଇ ସାମନ୍ତରାୟଙ୍କର ଥିଲା। ଆଟ୍ ଚନ୍ଦ୍ରଭାଗା ସିସୋର। କେଉଁଠାରେ? ଯେ ସମୁଦ୍ର ଉପକୂଳରେ ଯେଉଁ ଚନ୍ଦ୍ରଭାଗା ବୋଲି ଜାଗା ଅଛି, ସେଇଠାରେ କ'ଣ କରିବାର, ପ୍ରତିଷ୍ଠା କରିବାର ଦାୟିତ୍ୱ ଥିଲା। Whatever stones were dumped on the sea, ଯେତେ ପଥର ଆଣିକି ଗଦା କଲେ ମଧ୍ୟ କେଉଁଠି? ସେଇ ସମୁଦ୍ର କୂଳରେ, were washed away by the wild current of the sea. Current ଆସେ ଜାଣିଛ ନା? କରେଣ୍ଟ ମାନେ କ'ଣ? ଲହଡ଼ି ଆସେ।
ବହୁତ ଜୋରରେ ଢେଉ ଆସେ। ଢେଉ ଆସିବା ଫଳରେ କ'ଣ ହେଉଛି? ଯେତେ ପଥର ଗଦା କଲେ ମଧ୍ୟ ୱାଶ୍ ଡାଉନ୍ ହୋଇଯାଉଛି, ମାନେ ଧୋଇ ନେଇଯାଉଛି। କିଏ? ଏଇ wild current of the sea, ସମୁଦ୍ରର ଲହଡ଼ି ଆସିକି ତାକୁ, wild current of the sea ମାନେ ସମୁଦ୍ରର ଲହଡ଼ି ଆସିକି ତାକୁ କ'ଣ କରୁଛି? ଧୋଇ ନେଇଯାଉଛି। He was in deep trouble. ବର୍ତ୍ତମାନ ଶିବେଇ ସାମନ୍ତରାୟ, ତାଙ୍କର ତ ଦାୟିତ୍ୱ ଅଛି, ସେ ବହୁତ ବଡ଼ ଟ୍ରବୁଲରେ ପଡ଼ିଗଲେ, ମାନେ ଅସୁବିଧାରେ ପଡ଼ିଗଲେ, ବୁଝିଗଲା? In the troubled state of mind, ତାଙ୍କ ମୁଣ୍ଡରେ କ'ଣ ବର୍ତ୍ତମାନ ଅନେକ କ'ଣ ସମସ୍ୟାମାନ ଘେରି ରହିଛି। ଟ୍ରବୁଲ୍ ମାନେ କ'ଣ? ସମସ୍ୟା ଘେରା ମସ୍ତିଷ୍କରେ, mind. He was coming back from the goddess Mangala of Kakatpur. ସିଏ ତାଙ୍କ ମୁଣ୍ଡରେ ଏତେ ସବୁ ସମସ୍ୟା ନେଇକି କ'ଣ ହେଇଛି? ସିଏ ପ୍ରତ୍ୟାବର୍ତ୍ତନ କରୁଥିଲେ। କେଉଁଠି? ମଙ୍ଗଳା ମନ୍ଦିର, ଯେଉଁଟା କାକଟପୁରରେ ମଙ୍ଗଳା ମନ୍ଦିର ଅଛି, ସେଠିକି ସିଏ ଯାଇଥିଲେ ଏବଂ ସେଇଠୁ ଏଇ ସମସ୍ୟା ଘେରା ମୁଣ୍ଡରେ ରଖି ଚିନ୍ତା କରି କରି ସିଏ ଫେରୁଥିଲେ। After offering his prayer to the goddess, ସିଏ ମଙ୍ଗଳା ମାତାଙ୍କୁ କ'ଣ ପ୍ରେୟାର ସାରିକି ସେ ପ୍ରତ୍ୟାବର୍ତ୍ତନ କରୁଥିଲେ। It was night, ରାତ୍ରି ହେଇଯାଇଛି। He felt terribly hungry. Terribly ମାନେ ଭୟଙ୍କର ଭାବରେ ତାଙ୍କୁ କ'ଣ ହଙ୍ଗରି ହେଲା, ଭୋକ ହେଲା। But there was hardly any habitation nearby. କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସେ ପାଖାପାଖି କୌଣସି ବି ହେବିଟେସନ୍ ବା କୌଣସି ଘର ବା କୌଣସି ଜନବସତି ତାଙ୍କୁ ଦେଖାଗଲା ନାହିଁ। ଫ୍ରମ୍ ଏ ଡିଷ୍ଟାନ୍ସ, ଟିକେ ଦୂରରେ, he saw a flickering light. ସେ କିଛି ଗୋଟେ ଲାଇଟ୍ ଜଳୁଥିବାର ଦେଖିଲା ମିଞ୍ଜି ମିଞ୍ଜି ହେଇକି, coming out from a small hut. ଗୋଟେ ଛୋଟ କୁଡ଼ିଆ ଥିଲା, ସେ କୁଡ଼ିଆ ଭିତରୁ ସେ ଲାଇଟ୍ଟା, ଫ୍ଲିକରିଂ ଲାଇଟ୍ଟା ଆସୁଥିଲା, ବୁଝିଲା? ଦପ ଦପ ହେଇକି ଜଳୁଥିବାର। He tied his horse to a tree. ଗୋଟେ ଗଛରେ ତାଙ୍କ ଘୋଡ଼ାକୁ ସେ ବାନ୍ଧିଲେ, road side, by road side, and went to the hut. ଏବଂ ସେ କୁଡ଼ିଆ ଭିତରକୁ ଗଲେ, with the hope of getting some food. କି ଆଶା ଏଇଆ ଥିଲା ଯେ ଘରେ ଯାଇକି କିଛି ଖାଦ୍ୟ, ଗେଟିଂ ମାନେ କ'ଣ? ପାଇବାକୁ ସିଏ ସେ ଘର ଭିତରକୁ ଗଲେ। ତାହେଲେ ଏବେ ଦେଖିବା SGP 2। Sibei saw, Sibei ସେଠାରେ ଦେଖିଲେ, ଦେୟାର ମାନେ ସେଠାରେ, ଏ ଲୋନ୍ ଓଲ୍ଡ ୱମନ୍, ଜଣେ ବୃଦ୍ଧା ମହିଳାକୁ ସିଏ ସେଠାରେ ଦେଖିଲେ, ବେଣ୍ଟ ୱିଥ୍ ଏଜ୍, ସତେ ଯେମିତି ତାଙ୍କର ଅଣ୍ଟା ନଇଁ ପଡ଼ିଛି, ପ୍ରିପେୟାରିଂ ଫୁଡ଼୍, ସେ ଖାଦ୍ୟ ତିଆରି କରୁଥିଲେ। He said, ମାଉସୀ, ଓଡ଼ିଆରେ କ'ଣ କୁହନ୍ତି? ମାଉସୀ ଅଣ୍ଟକୁ କୁହନ୍ତି। "I am terribly hungry." ମୁଁ ଭୟଙ୍କର ଭାବେ ଭୋକିଲା ଅଛି। "Can I get some food?" ମୁଁ କିଛି ଖାଦ୍ୟ ପାଇପାରିବି କି? The old woman welcomed Sibei. ସେଇ ବୃଦ୍ଧା ମହିଳା ଜଣକ ୟାଙ୍କୁ ସ୍ୱାଗତ କଲେ। Gave him a tattered mat. ତାଙ୍କୁ ଗୋଟେ ମସିଣା ଦେଲେ। ଟାଟର୍ଡ ମ୍ୟାଟ୍ କାହାକୁ କୁହାଯାଏ? ମସିଣା କୁହାଗଲେ, ବସିବା ପାଇଁ ଦେଲେ। And served him hot simple rice porridge. ତାଙ୍କୁ ସର୍ଭ କଲେ ମାନେ ତାଙ୍କୁ ପ୍ରଦାନ କଲେ କ'ଣ? ଗରମ ଥିବା କ୍ଷୀରି, ବଟ୍ ଚାଉଳ ବରରେ ତିଆରି ହେଇଥିବା କ୍ଷୀରି, ପରିଜ୍, ଇନ୍ ଏ ପ୍ଲେଟ୍, ଗୋଟେ ପ୍ଲେଟ୍ରେ ତାଙ୍କୁ ଦେଲେ। ପରିଜ୍ ମାନେ କ'ଣ? କ୍ଷୀରିଟା। Steam coming out of it, ଏବଂ ପୁରା ଗରମ ଥିଲା ଏବଂ ତା ଭିତରୁ କ'ଣ ବାମ୍ଫ ବାହାରୁଥିଲା। Sibei dived his hand straight. Sibei ସିଧା ତା ହାତଟାକୁ କ'ଣ ବୁଡ଼େଇ ପକେଇଲା। କେଉଁଠି? ଷ୍ଟ୍ରେଟ୍, ସିଧା, ଇନ୍ ଟୁ the middle, ମଝିରେ ସିଧା ହାତ ମାରିଦେଲା, of the plate to have a handful of porridge. ଟିକେ ମେଞ୍ଚାଏ ଆଣିକି ଖାଇବ ବୋଲିକି ପୁରା ମଝିରେ ପୂରେଇ ଦେଲା। ହଟ୍ ବାଇ ଦ ହିଟ୍, ଗରମ ଥିଲା, ତେଣୁ ମଝିରେ ପକେଇଲେ କ'ଣ ହେଇଯିବ? ତାକୁ ନିଶ୍ଚିତ ଭାବେ ଆଘାତ ମିଳିବ। ଗରମ, ଅତି ଗରମରେ ପୋଡ଼ିଯିବ, ଜଳିଯିବ ହାତ। He sprang back his hand. ହାତକୁ ସାଙ୍ଗେ ସାଙ୍ଗେ ସେ ବାହାର କରି ଆଣିଲା, ଆଣ୍ଡ ଷ୍ଟାର୍ଟେଡ଼ ବ୍ଲୋଇଂ ଇଟ୍. ତାପରେ ଫୁଙ୍କୁଛି ସିଏ, ଓହୋ, ପୋଡ଼ିଗଲା, ପୋଡ଼ିଗଲା ବୋଲି, ଟୁ ଲେସେନ୍ ଦ ହିଟ୍. ଏ ଗରମଟାକୁ କମ୍ କରିବା ପାଇଁ ସେ ହାତକୁ ଫୁଙ୍କୁଛି, ବୁଝିଲା? ସକ୍ଡ ବାଇ ଦ ୱେ, ଏଇ ମାନେ ଏଇ ଉପାୟରେ ଯେତେବେଳେ ହାତଟି ମାରିଥିଲା, ସେ ସକ୍ଡ ହେଇଗଲା। Sibei started eating the porridge. ଏହିପରି ଭାବେ ସିଏ ଆରମ୍ଭ କଲା ସେ କ୍ଷୀରିଟାକୁ ଫୁଙ୍କି ଫୁଙ୍କି ଖାଇବା। The old woman said, ଏ ଦୃଶ୍ୟକୁ କିଏ ଦେଖୁଥିଲେ? ସେ ବୃଦ୍ଧା ମହିଳା ଜଣକ ଦେଖୁଥିଲେ। ସିଏ କହିଲେ, "ସନ୍, ପୁଅ, you are trying to eat." ତୁମେ ଟ୍ରାଇଂ ମାନେ କ'ଣ? ଚେଷ୍ଟା କରୁଛ ଖାଇବାକୁ। କାହାକୁ? ଦ ହଟ୍ ପରିଜ୍, ଗରମ କ୍ଷୀରିଟାକୁ, the way our Sibei Samantaray, ଠିକ୍ ଏହିପରି ଭାବେ, ଠିକ୍ ସେହିପରି ଭାବେ ତୁମେ ଖାଇବାକୁ ଚେଷ୍ଟା କରୁଛ ଯେପରିକି ଆମର ଶିବେଇ ସାମନ୍ତରାୟ ମହାରାଜ is laying the foundation of Konark temple. ଯେପରିକି ଆମର ଶିବେଇ ସାମନ୍ତରାୟ ଯେଉଁ ମନ୍ତ୍ରୀ ଅଛନ୍ତି, ସିଏ ଯେପରି କୋଣାର୍କ ମନ୍ଦିର ତିଆରି କରିବା ପାଇଁ ଯେମିତି ଫାଉଣ୍ଡେସନ୍ ପକାଉଛନ୍ତି, ଠିକ୍ ତୁମେ ବି ସେଇଭଳି ଭାବରେ ଏଇ କ୍ଷୀରିଟାକୁ ବି ଖାଉଛ, ବୁଝିଲା? ଇଟ୍ ସ୍ଲୋଲି, ଧୀରେ ଧୀରେ ଖାଅ ପୁଅ, ଫ୍ରମ୍ the side, ସାଇଡ଼ରୁ ସାଇଡ଼ରୁ ଧୀରେ ଧୀରେ ଖାଇକି ଯାଅ, not straight from the middle of the plate. ସିଧା ମଝିରେ ଯଦି ତୁମେ ଖାଇବାକୁ ଚେଷ୍ଟା କରିବ, ତାହେଲେ ତୁମକୁ କ'ଣ ହେବ? ହଟ୍ ହେବ। Look how our wise minister is throwing stones. ହେଇ ଦେଖିଲ, ଆମର ବିଜ୍ଞ ମନ୍ତ୍ରୀ ଜଣକ କ'ଣ କରୁଛନ୍ତି? ସିଧା ଥ୍ରୋଇଂ କରୁଛନ୍ତି, ମାନେ।
ମାନେ ଫୋପାଡ଼ୁଛନ୍ତି ଷ୍ଟୋନ୍ସକୁ, ଇନ୍ ଏ ହରି ମାନେ ବ୍ୟସ୍ତ ବିବ୍ରତ ହେଇକି ସିଧା ଷ୍ଟୋନ୍କୁ ସିଏ କ'ଣ ସମୁଦ୍ର ମଧ୍ୟକୁ ଫୋପାଡ଼ୁଛନ୍ତି, ଇନ୍ ଟୁ the deep sea, ଏତେ ଗଭୀର ସମୁଦ୍ର ଭିତରକୁ ସେ ଫିଙ୍ଗୁଛନ୍ତି। Not laying the foundation slowly from the sides, ସିଏ ସିଧା ସମୁଦ୍ର ମଝିକୁ ଫିଙ୍ଗୁଛନ୍ତି। ସିଏ ସାଇଡ଼ରୁ ସାଇଡ଼ରୁ ଫାଉଣ୍ଡେସନ୍ ପକେଇକି ସିନା ଧୀରେ ଧୀରେ ମଝିକୁ ଯାଆନ୍ତେ, କିନ୍ତୁ ସିଏ ଡିରେକ୍ଟଲି ଯେମିତି ପକାଉଛନ୍ତି, ତୁମେ କ୍ଷୀରିଟା ବି ସେମିତି ଖାଇ ପକାଉଛ। ତେଣୁ ହଇରାଣ କିଏ ହେବ? ତୁମେ ନିଜେ ହେବ। ଏଇ କଥା ସିଏ ବତେଇଲେ। ବୁଝିଲେ? କେତେ ସୁନ୍ଦର କଥାଟି ଏଠି ତାଙ୍କୁ ରିଏଲାଇଜ୍ କରାଇ ଦେଇଛନ୍ତି। ନମ୍ବର 4, ଦ ୱାଇଜ୍ ଟିପ୍ସ, ଏଇ ବିଜ୍ଞ ଟିପ୍ସ ବା ଉପଦେଶ, from the poor illiterate old woman, illiterate ମାନେ ଅଶିକ୍ଷିତ ବୃଦ୍ଧା ମହିଳା ପାଖରୁ ଏତେ ଭ୍ୟାଲୁଏବୁଲ୍ ଟିପ୍ସ ବା ଉପଦେଶଟା ପାଇ, ୱେର୍ ମୋର୍ ଦାନ୍ ଏନଫ୍, ବହୁତ କିଛି ଥିଲା। କାହା ପାଇଁ? ଶିବେଇ ସାମନ୍ତରାୟଙ୍କ ପାଇଁ। ଫର୍ the wise minister, ଏଇ ୱାଇଜ୍ ମିନିଷ୍ଟର ମଧ୍ୟ ତାଙ୍କର ଭୁଲକୁ ସେ ବୁଝିପାରିଲେ। ହି ହରିଡ୍ ବ୍ୟାକ୍, ହରିଡ୍ ମାନେ ବ୍ୟସ୍ତ ହେଇକି ସେ ଘରକୁ ପଳେଇଲେ, and laid the foundation as per the tips, ଯେପରି ଉପଦେଶ ମିଳିଥିଲା ଏଇ ବୃଦ୍ଧା ମହିଳାଙ୍କ ପାଖରୁ, ଠିକ୍ ସେହିପରି ଭାବେ ସେ ତା'ର ପ୍ରତିଷ୍ଠା ମଧ୍ୟ ପକାଇବା ଆରମ୍ଭ କଲେ। The work was done, ଏ କାର୍ଯ୍ୟଟି ତାଙ୍କର ହେଇଗଲା, ଜଷ୍ଟ ଇନ୍ 6 ଡେଜ୍, 6 ଦିନରେ ତାଙ୍କର କାର୍ଯ୍ୟ ସମାପନ ହେଇଥିଲା, which he couldn't do for the last 6 month, ଯାହାକି ସିଏ 6 ମାସ ଧରିକି ପ୍ରଚେଷ୍ଟା କରୁଥିଲେ ମଧ୍ୟ ହେଇନଥିଲା, ତାହା 6 ଦିନରେ ହେଇଗଲା। ପ୍ରୋବାବ୍ଲି ପିପୁଲ୍ ସେ, ଲୋକମାନେ କହନ୍ତି, ସମ୍ଭବତଃ ଲୋକମାନେ କହନ୍ତି, ଦ ଗଡେସ୍ ମଙ୍ଗଳା, ଇଏ ଯେଉଁ ପ୍ରେୟାର କରିବା ପାଇଁ ଯାଇଥିଲେ କାକଟପୁର, ସେଇ ମାତା ମଙ୍ଗଳା ମାତା, who Sibei went to pray that day, appeared, ତାଙ୍କୁ ଦୃଶ୍ୟମାନ ହେଇଥିଲେ, to him in the guise of the poor. Appeared ମାନେ କ'ଣ? ଦୃଶ୍ୟମାନ ହେଇଥିଲେ। ଗାଇଜ୍ ମାନେ କ'ଣ? ଛଦ୍ମବେଶରେ, ଗୋଟେ ଗରିବର ଛଦ୍ମବେଶରେ ସିଏ କ'ଣ ସେଠି ଦୃଶ୍ୟମାନ ହେଇଥିଲେ। Old woman to give him the timely tips, ତାଙ୍କୁ ଏଇ ଉପଦେଶମାନ ଦେବା ପାଇଁ ମାତା ମଙ୍ଗଳା ସ୍ୱୟଂ ସେଠାରେ ତାଙ୍କୁ ଆବିର୍ଭାବ ହେଇଥିଲେ। କ'ଣ? ବୃଦ୍ଧା ମହିଳା, ଗରିବ ବୃଦ୍ଧା ମହିଳା ହେଇକି ତାଙ୍କୁ କ୍ଷୀରି ମଧ୍ୟ ଖାଇବା ପାଇଁ ଦେଇଥିଲେ ଏବଂ କୋଣାର୍କ ମନ୍ଦିରର ପ୍ରତିଷ୍ଠାର ବାଟ ତାଙ୍କୁ ସେଠାରେ ସିଏ ବତେଇ ଦେଇଥିଲେ। ବୁଝିଗଲା ତ? ଏ କଥା ଚାଣକ୍ୟ ମଧ୍ୟ କହିଛନ୍ତି ଯେ ଯେତେବେଳେ କୌଣସି ବି କାର୍ଯ୍ୟ ଆମେ କରିବାକୁ ଚାହୁଁଛୁ, ସେତେବେଳେ ଧୀରେ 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 ଧୀରେ, ସ୍ଲୋଲି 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 କ'ଣ କରିବା ପାଇଁ ପଡ଼ିବ? ଚାରି ପାଖରୁ ସ୍ଲୋଲି ସ୍ଲୋଲି ଆମେ ଯଦି କରିକି ଯିବା, ତାହେଲେ ଆମର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବ ଏବଂ ଆମେ ନିଶ୍ଚିନ୍ତ ଭାବେ ଦ ଷ୍ଟ୍ରଙ୍ଗେଷ୍ଟ ହେଇପାରିବା। ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହିଁବା, ଆମେ ତା'ର ଟିଟ୍ସ, ବିଟ୍ସ ଆଣ୍ଡ ବେସିକ୍ସ ସବୁକିଛି ଯଦି ଆମେ କ୍ଲିଅର୍ ହେଇକି ଆମେ ସେ ସବଜେକ୍ଟ ହେଉ ବା ସେ କୌଣସି କାର୍ଯ୍ୟ ହେଉ ବା ସେ କୌଣସି ପ୍ରଫେସନ୍ ହେଉ, ସେ କୌଣସି ଜବ୍ ହେଉ, ରାଇଟ୍, ଆମେ ନିଶ୍ଚିନ୍ତ ଭାବେ ସଫଳତା ପାଇପାରିବା, କିନ୍ତୁ ଯଦି ଆମେ ବେସିକ୍ସ ଆଉ ଫଣ୍ଡାମେଣ୍ଟାଲ୍ସ କ୍ଲିଅର୍ ହେବା। ଠିକ୍ ସେହିପରି ତୁମେମାନେ ଯେକୌଣସି ପ୍ଲାଟଫର୍ମରେ ତୁମେ ପଢ଼, ଯଦି ବେସିକ୍ସ ଫଣ୍ଡାମେଣ୍ଟାଲ୍ସ କ୍ଲିଅର୍ ନ ହେଇକି ଯଦି ସିଷ୍ଟମେଟିକାଲି ୱେରେ ତୁମେ ଷ୍ଟଡ଼ି କରିବ ନାହିଁ, ତାହେଲେ ସକ୍ସେସ୍ ପାଇବା ବହୁତ ଦୂର କଥା ହେଇଯିବ। ବୁଝିଲା? ଜଲ୍ଦି ତୁମେମାନେ ପାଇପାରିବ ନାହିଁ। ତେଣୁ ପିଲାମାନେ, ଏଇଟା ଅତି ସୁନ୍ଦର ବିଷୟଟିଏ। ଆମର ଯେଉଁ ୱାଇଜ୍ ଓଲ୍ଡ ୱାମାନ୍, ଯେଉଁ ଏଇ ଓଡ଼ିଶାର ଉତ୍କଳର ଯେଉଁ ବିଜ୍ଞ ମହିଳା ଜଣକ ଥିଲେ, ସେ ଧରମା ଆଉ ଶିବେଇ ସାମନ୍ତରାୟଙ୍କ ବିଷୟରେ ଯେଉଁ ଏଠାରେ ଉପସ୍ଥାପନ କରାହେଇଛି, ଶିବେଇ ସାମନ୍ତରାୟଙ୍କର ଆଉ ଯେଉଁ ମନ୍ଦିର ପ୍ରତିଷ୍ଠା କରିବା ନିମନ୍ତେ ଯେଉଁ ଅସୁବିଧା ହେଉଥିଲା, ତାକୁ ଦୂର କରିବା ପାଇଁ ଯେଉଁ ମାତା ମଙ୍ଗଳା ନିଜେ ଆବିର୍ଭାବ ହେଇକି ତାଙ୍କୁ ଉପସ୍ଥାପନ କରିଥିଲେ ନା ଉପଦେଶ ଦେଇ ସ୍ଥାପନ କରିଥିଲେ, ସେ ବିଷୟରେ ଆମେମାନେ ଆଜି ସମ୍ପୂର୍ଣ୍ଣ ଭାବେ ବିଶ୍ଳେଷଣ କଲେ। ଯଦି ତାରି ଭିତରେ କୌଣସି ଅସୁବିଧା ତୁମମାନଙ୍କର ରହିବ, କେବଳ ଗୋଟିଏ ଅସୁବିଧା, ସିଏ ହେଉଛି ମୁଁ ଯେତେବେଳେ ତୁମମାନଙ୍କୁ ଆଲୋଚନା କରୁଛି, ସବୁ ୱାର୍ଡ଼ସର ମିନିଙ୍ଗସ୍ ଓଡ଼ିଆରେ କହୁଛି। ୟାକୁ ଲକ୍ଷ୍ୟ ରଖିକି ତୁମେ ନିଶ୍ଚିତ ଭାବେ ତୁମର ଭୋକାବୁଲାରୀ ନୋଟ୍ରେ ନୋଟ୍ କରିନେବ, ରାଇଟ୍? ତାହେଲେ କୌଣସି ଅସୁବିଧା ହେବନି। ଥରେ ଭିଡ଼ିଓକୁ ଦେଖିନେବ, ନିଶ୍ଚିନ୍ତ ଭାବେ ତୁମେମାନେ ସମ୍ପୂର୍ଣ୍ଣ ଭାବେ କ୍ଲିଅର୍ ହେଇପାରିବ। ଆଉ ରହିଲା କ୍ୱେଶ୍ଚନ୍ସ, କ୍ୱେଶ୍ଚନ୍ସର ଆନ୍ସର୍ କରିବାଟା ଅତି ଇଜି। ଯଦି ବି ହେଉନି, ତାହେଲେ ଡିଫରେଣ୍ଟ ସିରିଜ୍ ମାଧ୍ୟମରେ ତୁମମାନଙ୍କୁ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ସ ମୁଁ ବତେଇବି, ରାଇଟ୍? ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବନି। ଆଜି ଏଇ ଭିଡ଼ିଓରେ ମୁଁ ଏତିକିରେ ରହୁଛି। Thank you, bye bye.